ଆଇଏଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ବିଜୟ ଅମୃତ କୁଲାଙ୍ଗେ ହେଲେ ନିର୍ଦ୍ଦେଶକ ପଶୁପାଳନ ଓ ପ୍ରାଣୀ ଚିକିତ୍ସା। ଓମ୍ଫେଡ୍ର ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଇବେ। ପ୍ରେମଜିତ ନାୟକ ହେଲେ ଏସ୍ସି ଏସ୍ଟି ଉନ୍ନୟନ ବିଭାଗର ଅତିରିକ୍ତ ସଚିବ। ଅନ୍ୱେଷା ରେଡ୍ଡୀଙ୍କୁ ଆଇଜିଆର୍ କଟକ ଅତିରିକ୍ତ ଦାୟିତ୍ୱ। ଅଞ୍ଜନା ପଣ୍ଡା ହେଲେ ନିର୍ଦ୍ଦେଶକ ଆୟୁଷ। ଗଲୱାନ ସଂଘର୍ଷ ବେଳେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱିପନ୍ ବ୍ୟବହାର କରିଥିଲା ଚୀନ ସେନା। ଭାରତୀୟ ସେନାକୁ ମେଲ୍ଟ ଦେବାକୁ ବ୍ୟବହାର କରିଥିଲା ନୂଆ ଅସ୍ତ୍ର। ପ୍ରାଣ ହରାଇଥିଲେ ଭାରତର 20 ଯବାନ। ଆମେରିକା ସିନେଟର ବିଲ୍ ହାର୍ଗିଟଙ୍କ ଅଜବ ଯୁକ୍ତି। ପୁଣି ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳରେ ଲୋ ପ୍ରେସର ସୃଷ୍ଟି। 2 ଦିନ ପ୍ରବଳ ବର୍ଷିବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 2 ଜିଲ୍ଲାକୁ ଅରେଞ୍ଜ, ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦିଲ୍ଲୀ ହାଇକୋର୍ଟରେ ବୋମା ଧମକ। ବୋମାରେ ଉଡ଼ାଇ ଦେବାକୁ ଆସିଛି ଧମକପୂର୍ଣ୍ଣ ଇମେଲ। ହାଇକୋର୍ଟ ପରିସରରେ 3 ବୋମା ଖଞ୍ଜା ଯାଇଥିବା ମେଲ୍ରେ ଉଲ୍ଲେଖ। ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି କରୁଛି ଯାଞ୍ଚ। କାମାକ୍ଷାନଗର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ବିଜେଡିରୁ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ସସ୍ପେଣ୍ଡ। କିଛି ଦିନ ହେବ ଦଳ ବିରୋଧରେ ଦେଇ ଆସୁଥିଲେ ଟୀକା ଟିପ୍ପଣୀ। ପ୍ରଫୁଲ୍ଲ କହିଲେ, ସାମାଜିକ କାର୍ଯ୍ୟକ୍ରମ ଜାରି ରଖିବି। ଦଳ କହିଲା, ତର୍ଜମା ପରେ ନିଲମ୍ବିତ ନିଷ୍ପତ୍ତି। ଏବଂ ନେପାଳ ହିଂସାକାଣ୍ଡ ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି। ବଢ଼ିଲା କର୍ଫ୍ୟୁ ଅବଧି। କାଠମାଣ୍ଡୁ ସମେତ ପ୍ରମୁଖ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏଣେ ଅନ୍ତରୀଣ ସରକାର ଗଠନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ଆଲୋଚନା। ଜଷ୍ଟିସ୍ ସୁଶୀଳା କାର୍କି ହୋଇପାରନ୍ତି ମୁଖ୍ୟ।